ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ହୋଲି। ମୋ ପୁରା ପରିବାର ତରଫରୁ ମୋର ୟୁଟ୍ୟୁବ ଫ୍ୟାମିଲିକୁ ହାପି ହୋଲି। ତ ଆଜି ହେଉଛି ଶନିବାର। ଆଜି ଗୋଟେ ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ପୁଣି ଥରେ କହି ରଖୁଛି, ମୋ ପୁରା ପରିବାର ତରଫରୁ ମୋର ୟୁଟ୍ୟୁବ ଫ୍ୟାମିଲିକୁ ହାପି ହୋଲି। ଆଜି ଯେହେତୁ ହୋଲି, ତ ବ୍ଲଗ ବନେଇ ନଥାନ୍ତି, ମାନେ ପ୍ରେଗନେନ୍ସି ଟିପ୍ସର ବହୁତ ସାରା କମେଣ୍ଟସ୍ ଆସୁଛି। ମୁଁ ନେକ୍ସଟ ବ୍ଲଗରେ, ନେକ୍ସଟ ଆଜି ହେଉଛି ସଟରଡେ, ହଁ, ମୁଁ ଯୋଉ ଆମର ଗଲା ଯୋଉ ଆମର ସୋମବାର, ସେଦିନ ବନେଇ ପାରିଲିନି। କାନଟା ଦେଖୁଥିବେ ଅପରେସନ ହେଇଛି, ଆଉ ସେଥିପାଇଁ। ତ ଛାଡ଼ନ୍ତୁ, ମୋର ଡେଲି ବ୍ଲଗ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ। ତ ବହୁତ ସାରା କମେଣ୍ଟ ଆସୁଛି, ଦିଦି ତମ ପ୍ରେଗନେନ୍ସି ଟାଇମରେ ଆଉ ତମର ମାନେ ସ୍କିନ୍ କଣ ଗ୍ଲୋ କରୁଥିଲା ନା, ତମେ ସୁନ୍ଦର ଦେଖାଉଥିଲ ନା ନାଇଁ ପୁରା ଡଲ୍ ଦେଖାଉଥିଲ, ତମର ଏକ୍ସପିରିଏନ୍ସ ଟାକୁ ସେୟାର କର। ଯେହେତୁ ମୋର ଦିଟା ପୁଅ, ତମର କଣ ଏକ୍ସପିରିଏନ୍ସ ଥିଲା ତମେ ସେଟାକୁ ସେୟାର କର। ମୁଁ କହିଲି ବଢିଆ କୋଶ୍ଚିନ୍ଟେ। ତ ଏବେ ଆଜି ଟିକେ ଜୋରରେ କଥା କହୁଛି, ଆଉ ୟା ପୂର୍ବରୁ ନା 2-3 ଦିନ ପୂର୍ବରୁ ଟିକେ ଜୋରରେ କଥା କହିଲା ଆଉ କାନଟା କାଟୁଥିଲା, ଏବେ ବି ପେନ୍ ମଧ୍ୟ ହଉଛି। ଫିର ବି ଆପଣଙ୍କର ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟସ ଦେଖିକି ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ମୁଁ ଟ୍ରାଏ କରିବି ମାନେ ଗୋଟେ ଆପଣ ଗୋଟେ କୋଶ୍ଚିନ୍ ଆନ୍ସର ମାନେ ଭିଡିଓ ଆଣିବା ପାଇଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ବହୁତ ଜଣଙ୍କର କୋଶ୍ଚିନ୍ ଆସିଛି, ଦିଦି ଆଉ ତମ ପ୍ରେଗନେନ୍ସି ଟାଇମରେ ତମର ଯୋଉ ମାନେ କେମିତି ଦେଖାଯାଉଥିଲ, ମାନେ ସୁନ୍ଦର ଦେଖାଯାଉଥିଲ ନା ଅସୁନ୍ଦର ଦେଖାଯାଉଥିଲ। ୟାରି ମଧ୍ୟ ସମସ୍ତେ କୁହନ୍ତି ଯେ ସୁନ୍ଦର ଦେଖାଗଲେ ମାନେ ପୁଅ ଅଛି, ସୁନ୍ଦର ଦେଖାଗଲେ ଝିଅ ଅଛି, ଝିଅ ଥିଲେ ତାର ସବୁ ମାନେ ମାର ସବୁ ସୁନ୍ଦରଟା ଝିଅ ନେଇଯାଏ। ସେଟା କେତେ ସତ କେତେ ମିଛ, ମୁଁ ମୋର ଏକ୍ସପିରିଏନ୍ସଟାକୁ ଆପଣମାନଙ୍କ ପାଖରେ ସେୟାର କରିବି। ବାସ୍ ଆପଣ ମୋ ଭିଡିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଅ ଝିଅ ଭିତରେ ସେମିତି କିଛି ବି ତଫାତ ନାହିଁ, ଯାହାର ଯୋଉଟା ଏକ୍ସପିରିଏନ୍ସ। ମୁଁ ମୋର ଏକ୍ସପିରିଏନ୍ସଟା କହି ମୋ ପୂର୍ବ ବ୍ଲଗ ବି ଆପଣମାନେ ଯେଉଁମାନେ ସବୁ ପ୍ରେଗନେନ୍ସି ମୋର ଜର୍ଣ୍ଣିଟା ଦେଖିଥିବେ, ସେଇ ଭିଡିଓ ବି ଦେଖିଥିବେ ମୁଁ କେମିତି ଦେଖାଯାଉଥିଲି। ମୁଁ ପ୍ରତ୍ୟେକ ଭିଡିଓରେ ମଧ୍ୟ ବି କହିଛି ମୋର କଣ ସବୁ ମୋ ସାଙ୍ଗରେ ଘଟୁଥିଲା, କଣ ହଉଥିଲା, ମୁଁ ସବୁ କହିଛି। ଆଜି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଯୋଉ ରହିଛି ମୋ ଉପରେ, ମୁଁ ବି ତାକୁ ମଧ୍ୟ ଆପଣଙ୍କର ଡାଉଟଟାକୁ କ୍ଲିୟର କରିବି। ତ ଭିଡିଓ କଣ କହିଲ ବାପା? ହଁ, ମୋର ମୁଁ ଏକ୍ସପିରିଏନ୍ସଟାକୁ ସେୟାର କରିବି। ଫ୍ୟାନ୍ଟା ଯେହେତୁ ଅଫ୍ କରୁଛି ନା, ମୋ ପୁଅ ଅପ୍ ଡାଉନ୍ ହଉଛି, ମାନେ ଶୋଉନି, ଏପଟ ସେପଟ ହଉଛି। ତ ଛାଡ଼ନ୍ତୁ, ଫଟାଫଟ ଆପଣଙ୍କର କୋଶ୍ଚିନ୍ ଆନ୍ସରଟା ଦେଇଦେବି। ଭିଡିଓ କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ କି ଆପଣମାନଙ୍କର କମେଣ୍ଟର ରିପ୍ଲାଇଟା ଆପଣଙ୍କ ମନକୁ ଛୁଇଁଥାଏ, ନିହାତି କମେଣ୍ଟ କରିବେ। ଚ୍ୟାନେଲ ପ୍ଲିଜ ଯେଉଁମାନେ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ସବସ୍କ୍ରାଇବ ବଟନ ପାଖରେ ଆସିବ ଅଲ୍ ନୋଟିଫିକେସନ ବଟନ, ସେଟା ପ୍ରେସ୍ କରିବା ଜମା ବି ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖକୁ ଯାଇ ସର୍ବପ୍ରଥମେ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବ୍ଲଗଟି ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ସାଙ୍ଗମାନେ, ମୁଁ ବହୁତ ଥର ଭିଡିଓରେ କହିଛି ଯେ ମୁଁ ଦି ପୁଅଙ୍କ ବେଳକୁ ମୁଁ ମାନେ ମୋର ସବୁ କିଛି ଚେଞ୍ଜେସ୍ ହେଇଯାଏ, ମାନେ ଏଇ କହନ୍ତିନି ଚୁଟିଠୁ ଗୋଡର ନଖ ପର୍ଯ୍ୟନ୍ତ ସବୁ କିଛି ମୋର ଚେଞ୍ଜ ହେଇଯାଏ। ମୁଁ ନିଜେ ଫିଲ୍ କରିଛି, ମୁଁ ମଧ୍ୟ କହିଛି। ଫାଷ୍ଟ ବେଳକୁ ସିନା ବ୍ଲଗ କରୁନଥିଲି, ସେଇ ରାମ ବେଳକୁ ନା ସେକେଣ୍ଡ ପୁଅ ବେଳକୁ ମୁଁ ବ୍ଲଗ କରୁଥିଲି। ମୁଁ କହିଛି ସବୁ କ୍ଷେତ୍ରରେ ମୋ ନଖର ଅଟୋମେଟିକ ଚେଞ୍ଜ। ଆଉ ମତେ ସେତେବେଳକୁ ଲାଗେ ମୁଁ ବହୁତ ସୁନ୍ଦର ଲାଗେ, ମାନେ ବହୁତ ସୁନ୍ଦର ମାନେ କଣ, ପିମ୍ପଲ୍ସ ତ ରୁହେନି, ହେୟାର ଗୋଟେ ବି ଛିଡେନି, ଗୋଟେ ବି ଉପୁଡେନି, ଆଉ ବ୍ରଣ, ଗୋଡ ହାତ ଚିକନ ଚାକଣ ଦେଖାଯିବା, ଆଉ ଡଉଲ ଡାଉଲ ଦେଖାଯିବା, ସବୁ କିଛି ଚେଞ୍ଜେସ୍ ମୋର ଆସିଥିଲା। ମୁଁ ରାମ ବେଳକୁ ବହୁତ ଥର ଭିଡିଓରେ ମୁଁ କହିଛି ଯେ ମୁଁ ବହୁତ ମାନେ ମତେ ଲାଗେ ମୁଁ ପୁରା ବଢିଆ ହେଇଯାଇଛି, ମାନେ ସବୁ କିଛି ମୋର ନା ଏମିତିରେ ନଖ ଟିକେ ଗୋଡ ହାତରେ ରୁହେନି, କିନ୍ତୁ ପ୍ରେଗନେନ୍ସି ଟାଇମରେ ନଖ ଗୁଡା ଏତେ ସୁନ୍ଦର ସୁନ୍ଦର ହେଇଯାନ୍ତି। ତାପରେ ଡେଲିଭରି ପରେ ସିଏ ବି ସବୁ କୁଆଡେ ପୁରା ପଳାଏ। କୁହନ୍ତି ଯଦି ଝିଅ ଥାଏ ମାର ସବୁ ସୁନ୍ଦରତା ଝିଅ ନେଇଯାଏ। ସେଟା କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି। ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି ଯେ ମୋର ଦି ପୁଅ ଟାଇମରେ ନା ମୁଁ ମାନେ ପୁରା ଏମିତି ମିରାକିଲ ହେଇଯାଏ ନା ମୋ ସାଙ୍ଗରେ, ମୁଁ ସେମିତି ହେଇଯାଏ, ଅଟୋମେଟିକ ସବୁ ଚେଞ୍ଜ ହେଇଯାଏ ମୋର। କିନ୍ତୁ ଫାଷ୍ଟ ଯୋଉ 2-3 ମାସ ମୋର ବାନ୍ତି ହୁଏ, 3-4 ମାସ ନା, ସେତେବେଳେ ମତେ ଦେଖିଲେ ଭାବି କୋଉଠି ବୋଧେ ଉଠିକି ଆସିଛି, ପାଗଳି ମାଗଳି ଭଳିଆ ଦେଖାଯାଉଛି। ଖାଇବା ପିଇବା ଯେହେତୁ ଟୋଟାଲ ନଥାଏ ମୋର 4 ମାସ ପର୍ଯ୍ୟନ୍ତ, ପୁରା କଣ୍ଟିନ୍ୟୁ 4 ମାସ କିଛି ବି ନଥାଏ ମୋର ଖାଇବା ପିଇବା। ସେତେବେଳେ ମୁଁ ପୁରା ମାନେ ୱିକ୍, ମାନେ ଯେମିତି ଗୋଟେ ହସ୍ପିଟାଲ ଗୋଟେ ପେସେଣ୍ଟ ଉଠି ଆସେ ସେମିତି ପୁରା ଦେଖାଯାଉଥିବି, ପୁରା ଡଲ୍ ଡଲ୍ ଦେଖାଯାଏ। ଆଉ ପୁରା ମାନେ 5-6 ମାସରୁ ଷ୍ଟାର୍ଟ ହେଇଯାଏ ମୋର ସବୁ କିଛି ଚେଞ୍ଜ, ହଠାତ୍ ସବୁ କିଛି ମୋର ଚେଞ୍ଜ ହେଇଯାଏ। ଆଉ ମତେ ଭଲ ଲାଗେ, କଣ ସେଇ ମୁହୂର୍ତ୍ତଟା ନା ମୋର କେବେ ଲାଇଫରେ ଆଉ ଆସେନି। ଚୁଟି ଏତେ ପୁରା ଘନ ହେଇଯାଏ, ମାନେ ଚୁଟି ନ ଉପୁଡ଼ିଲେ କଣ ଅଟୋମେଟିକ ଯେତିକି ଚୁଟି ଥାଉ ଯଦି ନ ଉପୁଡ଼ିବ ଆପଣମାନଙ୍କର ନିହାତି ଘନ ହେଇଯିବ। ନଖ ଗୁଡା ବହୁତ ଟାଣ ହେଇଯାଏ, ପୁରା ଷ୍ଟ୍ରଙ୍ଗ, ଆଉ ସ୍କିନ୍ ପୁରା ଗ୍ଲୋ କରେ। ମୁଁ ଯେତିକି ଫିଲ୍ କରିଛି, ଏମିତି ତ ଜଣେ ଡେଲିଭରି ଲେଡି ସବୁ କିଛି ଯେହେତୁ ସେ ଖାଆନ୍ତି, ସେ ଅଟୋମେଟିକ ମାନେ ଗ୍ରୋଥ ଦେଖାଯିବେ। କିଏ ଗ୍ରୋଥ ଦେଖାଯାଉନଥିବ, ମୁଁ ମୋର ପୁରା କୁଦୁଲ କାଦୁଲ ହେଇଯାଏ ଦିଟାଙ୍କ ବେଳକୁ। ଗୋଡ ହାତ ଏସବୁ ପୁରା ଚିକନ ଦେଖାଯାଏ। ତାପରେ ବି ଖାଇବା ପିଇବା ହେଲେ ବି ମାନେ ଯଦି ଆପଣ ସବୁ କିଛି ଖାଉଛନ୍ତି, କ୍ଷୀର ପିଉଛନ୍ତି, ମାନେ କେଶର ବାଲା କ୍ଷୀର ପିଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ଆଉ ମାନେ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଉ ରହିଲା ଆମର ପ୍ରୋଟିନ ପାଉଡର, ଏସବୁ ଖାଇଲେ ବି ଅଟୋମେଟିକ ଜଣେ ସୁନ୍ଦର ଦେଖାଯିବ। ସେଇଟା ମ୍ୟାଟର ନୁହେଁ, କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସଟାକୁ ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଏଇଟା ବି ମଧ୍ୟ କୁହନ୍ତି ଯେ ମାନେ ଗୋଟେ ପୁଅ ଥିଲେ ଗୋଟେ ମା ମାନେ ସୁନ୍ଦର ଦେଖାଯାଏ, ମାନେ ଗୋଟେ ପୁଅ ଥିଲେ ମାଟା ଅଟୋମେଟିକ ସୁନ୍ଦର ଦେଖାଯାଏ, ଆଉ ଯଦି ଗୋଟେ ଝିଅ ଥିବ ସେ ପୁରା ଡଲ୍ ଡଲ୍ ଦେଖାଯାଏ, କାରଣ ତା ସୁନ୍ଦରତା ତା ଝିଅ ନେଇଯାଏ। ସେଇଟା ମୁଁ ଜାଣିନି, ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି। ଜଣଙ୍କର ଝିଅ ଥାଇକି ବି ସେ ପୁରା ବଢିଆ ଦେଖାଯାଆନ୍ତି, ତାଙ୍କୁ ଜାଣି ହବନି କାହା ସହ କୋଉଟା ଘଟେ, କାହା ହରମୋନ କେମିତି ବା ସେ ଯିଏ ଘଟିଛି, ଯିଏ ମାନେ ନିଜେ ସେଟା ଫେସ୍ କରିଛି ସିଏ କହିପାରିବ, ଅଲଗା ଲୋକ କହିଲେ ହବନି। ମୁଁ ଏବେ କହିଦେବି ମୋ ଏକ୍ସପିରିଏନ୍ସଟା କହୁଛି, ଆଉ କିଏ ଆସିକି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଦିଦି ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, କିନ୍ତୁ ମୋର ଝିଅ ହେଲା। ତ ସେଇଟା କାହା ହରମୋନ, କାହା ବଡି, କିଏ କେମିତି ଦେଖାଯିବ, କଣ କର, ସେଟା ତା ଉପରେ ଡିପେଣ୍ଡ। ମୁଁ ମୋର ଏକ୍ସପିରିଏନ୍ସଟାକୁ ଆପଣମାନଙ୍କ ପାଇଁ ସେୟାର କରୁଛି। ଆପଣମାନେ ଭଲ କୋଶ୍ଚିନ୍ କରିଥିଲେ। ମୁଁ ବହୁତ ଥର କହିଛି, ମୋର ଦିଟା ପୁଅ ବେଳକୁ ନା ମୁଁ ପୁରା ମତେ ଲାଗେ ମୁଁ ବହୁତ ସୁନ୍ଦର ଦେଖାଯାଏ। ସୁନ୍ଦର ମାନେ କଣ, ଆପଣଙ୍କର ଯୋଉଟା ସବୁ ଡ୍ୟାମେଜ ମାନେ କଣ, ମାନେ ମୋର ହେୟାର ମାନେ ଯୋଉ ମାନେ ଏବେ ନା ପୁରା ଏତେ ଏତେ ଉପୁଡୁଛି, ସେଇଟା ଆମର ଗୋଟେ ବି ଉପୁଡିବନି। ଯଦି ପିମ୍ପଲ୍ସ ଥାଏ ବି, ମାନେ ମୋର କନସିଭ୍ କଲା ମାନେ ପରେ ପରେ ସେ ଅଟୋମେଟିକ ପିମ୍ପଲ୍ସ ଗାୟବ ହେଇଯାଏ। ଏବେ ବି ମଧ୍ୟ ଗାୟବ ହେଇଯାଇଛି, ଆଉ ଠାକୁରଙ୍କ ଦୟାରୁ ନ ବାହାରୁ, କିନ୍ତୁ ମୋର ପିମ୍ପଲ୍ସ ଆଗେ ଫାଷ୍ଟ ପିମ୍ପଲ୍ସଟା ଗାୟବ ହେଇଯିବ। ନଖ, ଗୋଡ, ହାତ, ମୁଣ୍ଡ ଏ ସବୁ ପୁରା ମାନେ ବିଲିଭ ବି କରିପାରିନି ଏତେ ଚେଞ୍ଜେସ୍ ଆସିଯିବ ହଠାତ୍। କିନ୍ତୁ ମୋ ସାଙ୍ଗରେ ସେଇଟା ହେଇଛି, ମୁଁ ସେଥିପାଇଁ ସିଓର ଯଦି ଗୋଟେ ମା ବହୁତ ସୁନ୍ଦର ଦେଖାଯାଏ ଆଉ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଏ, ତ ସିଏ ତାର ଗୋଟେ ପୁଅ ହବ ବୋଲି। ଯଦି ଗୋଟେ ଝିଅ ଥାଏ ତ ତାର ସବୁ କିଛି ମାର ଯାହା ସବୁ ସୁନ୍ଦରତା ଝିଅ ନେଇଯାଏ ବୋଲି ଦେଖାଯାଏ। ମୁଁ ସେଇଟା କହିବାନି, ମୋ ପୁଅ ମାନଙ୍କର ଏକ୍ସପିରିଏନ୍ସ ମୁଁ କହିଲି। ମୋର ଦିଟା ପୁଅ ଥିଲା ବେଳର ଯୋଉ ଏକ୍ସପିରିଏନ୍ସଟା ମୁଁ ବାସ୍ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନଙ୍କର କମେଣ୍ଟର ଆନ୍ସର ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ମତେ ଭଲ ଲାଗେ ସେଇ ପିରିୟଡଟା ନା, ମତେ ବହୁତ ଭଲ ଲାଗେ। ମୁଁ କହିବି ମାନେ ଏମିତି ଏଇ ପିରିୟଡଟା ସବୁବେଳେ ଥାନ୍ତା କି ସାଙ୍ଗରେ, ଭଲ ଲାଗନ୍ତା। ଆଉ ତାପରେ ଡେଲିଭରି ପରେ ସବୁ ତାର ଧଜିଆ ଉଡିଯାଏ, ଚୁଟି ଝଡିବା ଆରମ୍ଭ ହେଇଯାଏ, ନଖ ଡ୍ୟାମେଜ ହେଇଯାଏ, ସ୍କିନ୍ ଡଲ୍ ହେଇଯାଏ, ଏସବୁ ହେଇଯାଏ। କିନ୍ତୁ ସେଇ ପିରିୟଡଟା ବହୁତ ବଢିଆ ରହେ, ଭଲ ଲାଗେ। ଆଉ ଜଣେ ପଚାରିଥିଲେ ପାଦ ଫୁଲିବା କଥା। ତ ପାଦ ନା ସାଇ ବେଳକୁ ଫୁଲି ନଥିଲା, ରାମ ବେଳକୁ ମୋର ଫୁଲିଥିଲା। ଆଉ ରାମ ବେଳକୁ ଫୁଲିବା ମାନେ 7 ମାସରୁ ପୁରା ଷ୍ଟାର୍ଟ ହେଇଗଲା, ଅଜବ ପ୍ରକାର ପାଦ ପୁରା ଫୁଲିଥିଲା। ପାଦ ଫୁଲିକି ଲାଷ୍ଟକୁ ପୋଡିଲା ବି, ପାଣି ଯେତେବେଳେ ପଡିବ ନା ପାଦ ପୋଡିବା ଷ୍ଟାର୍ଟ ହେଲା। ଆଉ ଜଣେ କଣ ପଚାରିଥିଲେ, 22 ସଢା ଆଉ ୟୁରିନଟା କୋଉ ମନ୍ଥରୁ ଟେଷ୍ଟ କରିବ। ମୁଁ ସବୁବେଳେ କହିଛି 4-5 ମନ୍ଥରୁ ଟେଷ୍ଟ କର, ଆରାମସେ ଜଣା ପଡିଯିବ। ଆଉ 4-5 ମନ୍ଥରୁ 22 ସଢାଟା ଟେଷ୍ଟ କର, ନିହାତି ଜାଣିପାରିବ। ଆଉ କହିଥିଲେ ଦିଦି ତମର ପ୍ରେଗନେନ୍ସି ଟାଇମରେ ଆଖି ତଳ କଳା ପଡିବା। ଆଖି ତଳ ନା ମୁଁ ତ ଏବେ କାଜଲ ଲଗାଉଛି ବୋଲି ଆଖି ତଳ କଳା ପଡୁଛି, କାରଣ କାଜଲଟା ଯେହେତୁ ଲଗାଉଛି, କିନ୍ତୁ ସେ ସମୟରେ ଆଖି ତଳ ମୋର କଳା ପଡିନଥାଏ। କିନ୍ତୁ ଏଇଟା ନିପେଲ ଏସବୁ ଜାଗା ଗୁଡା କଳା ପଡେ, କିନ୍ତୁ ଆଖି ତଳଟା କଳା ପଡିନଥିଲା ସେଇ ସମୟରେ, ଆଖି ତଳ ବି କଳା ପଡିନଥିଲା। ବହୁତ ଭିଡିଓ ମୋର ପୂର୍ବ ଭିଡିଓ ଗୁଡା ଅଛି ନା, ପ୍ରେଗନେନ୍ସି ଜର୍ଣ୍ଣିର ଭିଡିଓ ଗୁଡା ମୁଁ ସବୁ ପକେଇଥିଲି, ଆଉ ଦେଖିବେ ଯାଇକି ମାନେ ଭିଡିଓ ଚେକ୍ କରିବେ ଜାଣିପାରିବେ ଆଖି ତଳ ମୋର କଳା ପଡିନଥିଲା। ଆଉ ଗୋଟେ ବଢିଆ କୋଶ୍ଚିନ୍ କରିଥିଲେ ଦିଦି, କଣ ତ ଗୋଟେ କୋଶ୍ଚିନ୍ କରିଥିଲେ ଦିଦି, ଆଉ ତମର ହଁ ନାହିଟା ଓପନ ନା ଯୋଉମାନେ ବାହାରକୁ ବାହାରିଥିଲା ନା ଭିତରୁ ଥିଲା, ଏଇଟା ବହୁତ ଭିଡିଓ ମୁଁ କହିଦେଇଛି। ମୋ ନାହିଟା ଓପନ ହିଁ ଥିଲା, ପୁରା ଓପନ ହେଇଯାଇଥିଲା, ପୁରା ଡୁମ୍ ପରିକା ହେଇଯାଇଥିଲା, ଦି ଜଣଙ୍କୁ ପୁରା ଡୁମ୍ ପରିକା ହେଇଯାଇଥିଲା। ତ ବାସ୍ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଦେଲି ଯୋଉମାନେ କମେଣ୍ଟ କରିଥିଲେ। ଆଶା କରୁଛି ଆପଣ ବୁଝିପାରିଥିବେ। ମୋ ପୁଅ ପୁରା ଫ୍ୟାନ୍ ଅଫ୍ କରିଦେଇକି ଭିଡିଓ ବନଉଛି ନା, ସେ ଏପଟ ସେପଟ ହେଲାଣି। ତ ଆଜିର ଭିଡିଓ ଏତିକି, ଦେଖା ଗୋଟେ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗରେ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଆଜିର ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଯାହା ବୁଝିପାରୁଥିବ ଆଜିର ଭିଡିଓ ତଳେ କମେଣ୍ଟ କରିବେ, ମୁଁ ତାର ନେକ୍ସଟ ବ୍ଲଗରେ ତାର ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, bye.